ସରକାର ବଦଳିବା ପରଠୁ ରାଜ୍ୟରେ ବଢି ଚାଲିଛି ଦୁଷ୍କର୍ମ। ବିଧାନସଭାରେ ଉଠିଲା ମହିଳା ଦୁଷ୍କର୍ମ ପ୍ରସଙ୍ଗ। ମହିଳାଙ୍କୁ ସୁରକ୍ଷା ଦେବାରେ ମୋହନ ଅସଫଳ। ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ହୋଇ ମୋହନଙ୍କ ପାର୍ଟି ଆପୁ ଆପୁ। ରାଜ୍ୟରେ ଯେବେଠାରୁ ସରକାର ବଦଳିଛି, ସେବେଠାରୁ ସବୁକିଛି ବଦଳି ଯାଇଛି। ପୂର୍ବ ସରକାର ଯିବା ପରେ ଏବେ ରାଜ୍ୟରେ ଆଇନ ବ୍ୟବସ୍ଥା ଆହୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବୀନ ସରକାର ଯାଇ ମୋହନ ସରକାର ଆସିବା ପରେ ସବୁକିଛି ହୁଗୁଳି ପଡ଼ିଛି। ସତେ ଯେପରି କାହାରି କାହା ପ୍ରତି ଆଉ ଖାତିର କି ଡର ଭୟ ନାହିଁ। ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ଏତେ ଢିଲା ପଡ଼ିଗଲାଣି ଯେ ଆଉ ପୋଲିସକୁ ମଧ୍ୟ ମାନୁନାହାନ୍ତି ଲୋକେ। ମା ଭଉଣୀଙ୍କୁ ସୁରକ୍ଷା ଓ ସମ୍ମାନ ଦେବା କଥା କହି ସରକାରକୁ ଆସିଥିବା ବିଜେପି ସରକାର ଏବେ ଅନ୍ଧମୁକ ବଧିର ପାଲଟିଛି। ଆଉ ସରକାରକୁ ଆସିଯିବା ପରେ ଏବେ ନାହିଁ ମହିଳାଙ୍କ ସୁରକ୍ଷା କଥା ଭାବୁଛନ୍ତି ନା କିଛି ପଦକ୍ଷେପ ନେଉଛନ୍ତି। ଆଉ ଏହି ପ୍ରସଙ୍ଗକୁ ନେଇ ବିଧାନସଭା ଗୃହରେ ବିରୋଧୀ ଉଠାଇଛନ୍ତି ସ୍ୱର। ମହିଳାଙ୍କ ସୁରକ୍ଷାକୁ ନେଇ ମୋହନଙ୍କୁ ଘେରିଛନ୍ତି ବିରୋଧୀ ଦଳ। ରାଜ୍ୟରେ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। କୁଆଡେ ଗଲା ସରକାରଙ୍କ ବେଟି ବଚାଓ ବେଟି ପଢାଓ ସ୍ଲୋଗାନ? ନିର୍ବାଚନରେ ଭୋଟ ହାତେଇବା ପାଇଁ ମହିଳାଙ୍କୁ ବ୍ୟବହାର କରିଥିଲେ ସରକାର। ଆଉ ଏବେ ଗାଦିକୁ ଆସିବା ପରେ ମହିଳାଙ୍କୁ ସୁରକ୍ଷା ଦେବାକୁ ଭୁଲିଗଲେ ମୋହନ। ଏନେଇ ଏବେ ମହିଳାଙ୍କ ସୁରକ୍ଷା ପାଇଁ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି ଯେ ରାଜ୍ୟରେ ଏବେ ମହିଳାଙ୍କ ପ୍ରତି ଅତ୍ୟାଚାର ଓ ଦୁଷ୍କର୍ମ ଦିନକୁ ଦିନ ବଢି ବଢି ଚାଲିଛି। ମହିଳା ଓ ଶିଶୁମାନେ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ସରକାର ତାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ସରକାର ଗଠନ ହେବାର 6 ମାସ ଭିତରେ ସବୁ କ୍ଷେତ୍ରରେ ଦୁଷ୍କର୍ମ ଭଳି ଘଟଣା ବଢି ଚାଲିଛି। ସରକାର ଶପଥ ନେଲା ବେଳେ କହୁଥିଲେ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ କରିବୁ, ହେଲେ ଏପଟେ ଦୁଷ୍କର୍ମ ବଢି ବଢି ଚାଲିଛି। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ ଏ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ନିର୍ବାଚନ ବେଳେ ସରକାର କହିଥିଲେ 100 ଦିନରେ ସବୁ ସମାଧାନ କରିଦେବେ, ହେଲେ ଏବେ 150 ଦିନ ପୂରିବାକୁ ଆସିଲାଣି, ଇଞ୍ଚେ ବିକାଶ ବି ଆଣିପାରି ନାହାନ୍ତି ମୋହନ ସରକାର। ବିକାଶ ତ ଦୂରର କଥା, ଏଯାଏଁ ହୋଇଥିବା ସମସ୍ତ ଅପରାଧର ସମାଧାନ ମଧ୍ୟ କରିପାରି ନାହାନ୍ତି ଆଇନ ମନ୍ତ୍ରୀ। ଗତ 5 ମାସରେ 1250 ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ଚୋରି, ଲୁଟ୍ ଏବଂ ଅପରାଧରେ ଭୁବନେଶ୍ୱର ସବୁଠୁ ଆଗୁଆ। ସବୁଠୁ ବଡ଼ କଥା, ଭରତପୁର ଥାନାରେ ହୋଇଥିବା ଦୁଷ୍କର୍ମ ଘଟଣାର ଏଯାଏଁ ନ୍ୟାୟ ପାଇପାରି ନାହାନ୍ତି ମହିଳା। ଚାରିଆଡ଼େ ବଢି ଚାଲିଛି ନାବାଳିକା ବିବାହ ଓ ଶିଶୁ ବିକ୍ରି। 5 ମାସର ଶିଶୁଙ୍କୁ ବି ଛାଡୁନାହାନ୍ତି ଦଲାଲ। ଆଜି ନୟାଗଡ଼ରେ ଏକ ନବଜାତ ଶିଶୁ କନ୍ୟାକୁ ଚୋରି କରିନେଇଛନ୍ତି କିଛି ଦଲାଲମାନେ। ସେହିଭଳି ମୟୂରଭଞ୍ଜ ଭଳି ଶାନ୍ତ ଜିଲ୍ଲାରେ ଗତ 5 ମାସରେ 52ଟି ଦୁଷ୍କର୍ମ ଘଟଣା ଘଟିଛି। ଆମ୍ବ ଟାକୁଆ ଖାଇ 3 ମହିଳାଙ୍କ ଜୀବନ ଯାଇଛି। ଭିଆଇପି ସୁରକ୍ଷାରେ ବର୍ତ୍ତମାନ ପୁରା ରାଜଧାନୀ, ତଥାପି ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖାଲି ଦିଲ୍ଲୀରେ ବସି ରିମୋଟ କଣ୍ଟ୍ରୋଲ ଚଳାଇଲେ ହେବନି। ରାଜ୍ୟରେ ମହିଳା ଓ ଶିଶୁଙ୍କ ସୁରକ୍ଷା ଚିନ୍ତା କରିଲେ ନିର୍ବାଚନ ଜିତିବାର କିଛିଟା ଲାଭ ହେବ ବୋଲି ବିରୋଧୀ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।